ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଇଂଲିଶପେଣ୍ଠ ଗ୍ରାମ ନିକଟରେ ଥିବା ନନ୍ଦୀଘାଇ ଏବେ ବି ଶୁଖିଲା ପଡ଼ିଛି। ଗତବର୍ଷ ଅଭାବୀ ବର୍ଷା ଚାଷୀକୂଳକୁ କନ୍ଦାଇଥିବା ବେଳେ ଚଳିତ ବର୍ଷ ବର୍ଷା ସତ୍ତ୍ୱେ ପାଣି ନଥିବାରୁ ଚାଷୀଙ୍କ ନିଦ ହଜିଯାଇଛି। ପ୍ରକାଶ ଯେ ନନ୍ଦୀଘାଇକୁ ଗୋସାଣୀ ବ୍ଲକର ଭାତହାଣ୍ଡି କୁହାଯାଉଥିବା କୃଷ୍ଣସାଗରରୁ କେନାଲ ମାଧ୍ୟମରେ ପାଣି ଆସୁଅଛି। ହେଲେ କୃଷ୍ଣସାଗର ପୁନରୁଦ୍ଧାର ପାଇଁ କାର୍ଯ୍ୟ ଚାଲୁ ରହିଥିଲା। ଏଥିଯୋଗୁଁ କୃଷ୍ଣସାଗରରେ ଜଳରାଶିର ସାମାନ୍ୟ ଥିବା ଯୋଗୁଁ କେନାଲ ମାଧ୍ୟମରେ ଜଳ ପ୍ରଭାବିତ ହୋଇପାରୁନାହିଁ। ତେବେ ଏହି ସାଗରର ବିଭିନ୍ନ କେନାଲଗୁଡ଼ିକୁ ବିଭାଗୀୟ କର୍ତ୍ତୃପକ୍ଷ ରକ୍ଷଣାବେକ୍ଷଣ ବା ଆବଶ୍ୟକୀୟ ମରାମତି ନ କରିବା ଯୋଗୁଁ ଏଥିରେ ଜଳ ପ୍ରଭାବିତ ତ ହେବା ଦୂରର କଥା, ପାଣି ଗଚ୍ଛିତ ମଧ୍ୟ ରହୁନାହିଁ। ଫଳରେ ଇଂଲିଶପେଣ୍ଠ, ଜଙ୍ଗଲପାଡୁ, ଉତ୍ତରସେଲି, ନୀଳାପୁର ଆଦି ଗ୍ରାମାଞ୍ଚଳରେ ବର୍ଷା ଦିନରେ ମଧ୍ୟ ଜମିକୁ ଜଳସେଚନ ବ୍ୟବସ୍ଥା ହୋଇପାରୁନାହିଁ। ଏହି କେନାଲ ଉପରେ 500 ହେକ୍ଟର ଚାଷ ଜମି ନିର୍ଭର କରୁଛି। ଚାଷୀମାନେ ନିଜ ନିଜ ଚାଷ ଜମିକୁ ଜଳସେଚନ କରିବା ନିମନ୍ତେ ମଟର ପମ୍ପ ଲଗାଇବା ସହ ଗରିବ ଶ୍ରେଣୀର ଚାଷୀମାନେ ଦିବାରାତ୍ର ପାଣି ତେଣ୍ଡିବା ଠାରୁ ଆରମ୍ଭ କରି ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ନନ୍ଦୀଘାଇକୁ ଆସିଥିବା କେନାଲଟିରେ ଅନାବନା ଗଛଲତା ହୋଇଯାଇଥିବା ବେଳେ ସ୍ଥାନେ ସ୍ଥାନେ ହିଡ଼ ମାଟି ଖସି ପଡ଼ିଛି। ସେପରି 10 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ଗଛ ଲତା, ଘାସ ଆଦି ଉଠିଯାଇଛି। ପ୍ରତିବର୍ଷ ଉଲ୍ଲେଖିତ ଗ୍ରାମାଞ୍ଚଳର ଚାଷୀମାନେ କେନାଲ ସଫେଇ କରିଆସୁଛନ୍ତି। ହେଲେ ଚଳିତ ବର୍ଷ କେନାଲରେ ଏକ ପ୍ରକାରର ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥିବାରୁ ଏଥିରେ ସରୀସୃପ ସହ ବିଭିନ୍ନ ହିଂସ୍ର ଜନ୍ତୁ ବସବାସ କରୁଛନ୍ତି। ଏହି କାରଣରୁ ଚାଷୀମାନେ ନନ୍ଦୀଘାଇକୁ ଆସୁଥିବା କେନାଲକୁ ଆଉ ସଫେଇ କରିପାରୁ ନଥିବାର ପ୍ରକାଶ କରିଥିବା ବେଳେ ଆଉ କେତେକ ଜଳସେଚନ ପାଇଁ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ନାଳ ମଧ୍ୟକୁ ଯାଇ ପାଣି ପାଇଁ ବାଟ କଢ଼ାଉଥିବାର ଦେଖିବାକୁ ମିଳୁଛି। ତେଣୁ ବାଧ୍ୟ ହୋଇ ଯିଏ ଯାହାର ବନ୍ଦୋବସ୍ତରେ ଚାଷବାସ କାର୍ଯ୍ୟ ତୁଲାଉଥିବାର କହିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବାର ପ୍ରକାଶ କରିଛନ୍ତି।
ପରିଚୟଟା କ'ଣ ଆଜ୍ଞା? ନାଁଟା କ'ଣ ଆପଣଙ୍କର?
ସରୋଜ କୁମାର ସାମଲ।
କେଉଁ ଗାଁ?
ଜଙ୍ଗଲପାଡ଼।
ଆପଣଙ୍କର ଏ ଯେଉଁ ପାଣି ସମସ୍ୟା, କ'ଣ ସମସ୍ୟା ରହିଛି?
ପାଣି ବିଲ ବାଡ଼କୁ ପାଣି ଆସୁନାହିଁ ନନ୍ଦୀ।
କେତେ ବର୍ଷ ହେଲା ଏମିତି କେନାଲଟା ସଫା ହେଇନି?
7, 6, 7 ବର୍ଷ।
ହେଲେ ଏବେ କ'ଣ କେମିତି କ'ଣ କରୁଛନ୍ତି?
ଆମେ ନିଜେ ନିଜେ ହାତରେ କାଢ଼ିକିରି ବାଟିଆଟା ତା କରୁଛୁ, ପାଣି ବୁଲଉଛୁ।
ବୋଲ କୁହ।
ଆନ୍ଧ୍ର କୋରିର ବାଲି, ଗୋଡ଼ି ମାଟିଆ, ସାପ ସବୁ ଆସି ପଶିଯାଇଛି ବାଟିଆରେ। ଆମେ ଦିନ ରାତି ପାଣି ବୁଲଉଛୁ ସିନା ପାଣି ହେଉନାହିଁ, ଭୟ ହେଇଯାଉଛି। ଯଦି ଆନ୍ଧ୍ର ଏଥର ଯଦି ସରକାର ଯଦି କ'ଣ ଚାଷ ବାଟିଆର କ'ଣ ଏତା କରିନେବେନି ହେଲେ ଆମେ ଷ୍ଟ୍ରାଇକ୍ କରିବୁ ଆଉ।
କ'ଣ ପରିଚୟଟା?
ମୋ ନାଁ ରଞ୍ଜିତ କୁମାର ନାୟକ।
କେଉଁ ଗାଁ?
ଜଙ୍ଗଲପାଡ଼।
ଆପଣଙ୍କର କ'ଣ ଅସୁବିଧା ହେଇଛି ଚାଷ ଉପରେ?
ଆମର ଅସୁବିଧା ହେଉଛି ଏ ଯେଉଁ ଆମ ନନ୍ଦୀଘାଇରେ ଆସୁଥିବା ଯେଉଁ କେନାଲଟା, ସେ ଆମ ବିଭାଗ ଆସୁନାହାନ୍ତି, ଦେଖୁନାହାନ୍ତି। ଆମେ ଆଜି ପର୍ଯ୍ୟନ୍ତ ଦେଖିନାହୁଁ, କମ୍ପ୍ଲେନ୍ ଦେଲା ପରେ ବି ଆସୁନାହାନ୍ତି। ଆଉ ଏମିତି ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ କେନାଲ ନିଜେ ନିଜେ ସଫା କରୁଛନ୍ତି କି ନା?
ଆଜ୍ଞା, ଆମେ ନିଜେ ନିଜେ ସଫା କରୁଛୁ। ଏଇ ବିଷାକ୍ତ ସାପ ଏଗୁଡ଼ାକ କୀଟପତଙ୍ଗ ଗୁଡ଼ାକ ବୁଲୁଛି, ଭୟରେ ବି ସଫା କରୁଛୁ ଆଉ।
ଯଦି ପ୍ରଶାସନ କହିଲା ସତ୍ତ୍ୱେ ମଧ୍ୟ ସେମାନେ ଆସିନାହାନ୍ତି, ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି?
ପ୍ରଶାସନ କହିବା ସତ୍ତ୍ୱେ ଆସିବେନି। ଆସିବେନି ଯଦି ଦେଖିବୁ କିଛି ଦିନ, ତାପରେ ରାସ୍ତା ଅବରୋଧ କରିବୁ। ଆଉ ଯଦି ଆଗକୁ କିଛି ନ କରେ, ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ, ନିଶ୍ଚିତ ହେବୁ ଚାଷୀମାନେ।
ଉତ୍ତରସେଲି।
ତମର ଯେଉଁ ଏବେ
ନାଇଁ, ଅଳ୍ପ ଟିକେ ବର୍ଷିଲା, ସେଇକୁ ଛିଞ୍ଚା ଛିଞ୍ଚି କରି ବିଲ ଚାଷ କଲି, ଲାଗ ଲଗତି ଲଗେଇଦେଲି। ବର୍ତ୍ତମାନ ପାଣି ନାହିଁ, ସବୁ ଜଳି ଯାଉଛି ବୋଲି କହୁଛି। କେନାଳ ଆଜ୍ଞା 4-6 ବର୍ଷ ହେଲା ସେ ଦେଖୁନାହାନ୍ତି ନା କାଢ଼ୁନାହାନ୍ତି, ସେମିତି ପଡ଼ି ରହିଛି। ଘାସ ପାଳ ହେଇକିରି ଦୁନିଆର ଡାଳ ପତ୍ର ହେଇକି ରହିଛି। କେହି ସରକାର ଆସି ଦେଖୁନାହାନ୍ତି। ଗୋସାଣୀ ବିଡ଼ିଓକୁ କହିଲେ ବନ୍ଧରୁ ସେମାନେ କିଛି କରୁନାହାନ୍ତି। ଆପ୍ଲିକେସନ୍ ଦେଉଛୁ, ଦେଲେ ମଧ୍ୟ ସେମାନେ ଅହଙ୍କାର କରିଦେଉଛନ୍ତି। ଦିନ ରାତ୍ର ପାଣି ବହୁଛି। ବାଟିଆ ଭିତରେ ସାପ କି ବେଙ୍ଗ କି କିଛି ଥିଲେ ମଧ୍ୟ ଭୟ ନ କରି ସେ ବାଟିଆ ଟିକେ ଆଡ଼େଇ ଅଳ୍ପ ଅଳ୍ପ ଟିକେ ପକଉଛି, ବାହୁଛି।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଦୀର୍ଘ 10 ଦିନ ହେଲା ଆକାଶରୁ ବର୍ଷା ଉଭାନ ହୋଇଯାଇଛି। ବର୍ଷା ନ ହେବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଚାଷୀ ଏବେ ଯେଉଁ ଜଳ ଉତ୍ସ ଅଛି, ସେ ଜଳ ଉତ୍ସ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଜଳ ଉତ୍ସ ଗୁଡ଼ାକ ମୁଖ୍ୟତଃ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଉପଖଣ୍ଡ କିମ୍ବା ଗଜପତି ଜିଲ୍ଲାରେ 7ଟି ସାଗର ଅଛି। ସେଥିମଧ୍ୟରୁ କୃଷ୍ଣ ସାଗର ସବୁଠୁ ବଡ଼ ସାଗର ଅନ୍ୟତମ, ଯେଉଁ ସାଗର ଉପରେ ଆଜିକି ହଜାର ହଜାର ହେକ୍ଟର ଚାଷୀ ଡିପେଣ୍ଡ ହେଉଛନ୍ତି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଆଜି ଜଳ ପାଇବାର ସୁବିଧା ପାଇପାରୁଛନ୍ତି। ଚଳିତ ବର୍ଷ ଗଜପତି ଜିଲ୍ଲାର ଯେଉଁ କୃଷ୍ଣସାଗର ଅଛି, ସେ କୃଷ୍ଣସାଗରଟି କିଛିଟା ପରିମାଣର ମରାମତି ହୋଇଛି ସତ, କିନ୍ତୁ ତା ଦେହରେ ଯେଉଁ କେନାଲ ଗୁଡ଼ିକ ଅଛି, ରାଇଟ୍ କେନାଲ, ଲେଫ୍ଟ କେନାଲ, ଯେଉଁ କେନାଲ ମରାମତି ହେବା ସେ କଥା, ସେ କେନାଲ ବର୍ତ୍ତମାନ ଚଳିତ ବର୍ଷ ବିଭାଗୀୟ କର୍ତ୍ତୃପକ୍ଷ ସେଇଟା ମରାମତି ନ ହେବା ଦ୍ୱାରା ଚାଷୀ ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆପଣମାନେ ଦେଖୁଥିବେ ଯେ ଗଣମାଧ୍ୟମର ବନ୍ଧୁମାନେ ୟା ପୂର୍ବରୁ ଅବଗତ କରାଇଥିଲେ ଯେ କେନାଲ ଗୁଡ଼ିକ ମରାମତି ହୋଇନି ବୋଲି। ଯେଉଁ କେନାଲ ମରାମତି ନ ହେବା ଦ୍ୱାରା ଚାଷୀକୁ ଜମିକୁ ପାଣି ଯାଉନି। ଚାଷୀ ଦିନ ରାତି ଅହରହ ବୁଲି କେନାଲ ଗୁଡ଼ିକରୁ ପାଣି ବୁଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାରୁନି। ଯେହେତୁ କେନାଲ ସଫା ହେବା ନ ହେବା ଦ୍ୱାରା କେନାଲରେ ପାଣି ଆସିପାରୁନାହିଁ, ଯଦ୍ୱାରା ଜମିକି ତାର ପହଞ୍ଚି ପାରୁନାହିଁ। ଏବେ ବର୍ତ୍ତମାନ ରାତିରେ ତାର ନିଦ ହଜିଯାଇଛି ଆଉ ସେ ଶୋଇ ବି ପାରୁନି। ଯେହେତୁ ଏବେ ଯଦି ଚାଷ ତାର ନଷ୍ଟ ହୋଇଯିବ, ତାହେଲେ ଭବିଷ୍ୟତ ମଧ୍ୟ ଧାନର ଅସୁବିଧା ହେବ ବୋଲି ସେ ଆଶା କରିକିରି ରାତି ଦିନ ସେ ଜମିକୁ ପାଣି ମଡ଼ାଇବା ପାଇଁ ବୁଲୁଛି। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ କହିବାକୁ ଗଲେ ବିଭାଗୀୟ କର୍ତ୍ତୃପକ୍ଷ ନିଗଡ଼ ନିଦ୍ରାରେ ଶୋଇଛନ୍ତି। ଏହି ବିଷୟକୁ ନେଇକି ଆମେ ଯେତେବେଳେ ଜିଲ୍ଲା କୃଷକ ସଂଘ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତି କରାଇଲୁ, ସେମାନେ କହୁଛନ୍ତି ଯେ ଯେହେତୁ ଚଳିତ ବର୍ଷ ନିର୍ବାଚନ ହୋଇଛି, ନୂଆ ସରକାର ହେଇଛି, ନୂଆ ସରକାର ଯେଉଁ MR ମାଧ୍ୟମରେ ଯେଉଁ ଅର୍ଥ ପୈଠ କରିବା କଥା କିମ୍ବା ଆର୍ଥିକ ଅନୁଦାନ ଦେବା କଥା, ସେ ଆର୍ଥିକ ଅନୁଦାନ ଆସିପାରିନି ସେମାନଙ୍କ ପାଖକୁ, ତେଣୁକରି ଆମେ ସେଟାକୁ ମରାମତି କରିନୁ ବୋଲି କହୁଛନ୍ତି। ଯେଉଁଦ୍ୱାରା ଚାଷୀ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆପଣମାନେ ଜାଣିଛନ୍ତି ଯେ ଆଗାମୀ 10 ଦିନ କି 15 ଦିନ ଯଦି ବର୍ଷା ନ ହୁଏ, ତାହେଲେ ମରୁଡ଼ି ପରିସ୍ଥିତି ଉପୁଜିବାର ସମ୍ଭାବନା ଅଛି। ଆଉ ବହୁତ ଗୁଡ଼ାଏ ଜିନିଷ ଆପଣ ଦେଖନ୍ତୁ, ବିଭାଗୀୟ କର୍ତ୍ତୃପକ୍ଷର ବହୁତ ଗୁଡ଼ାଏ ଅନିୟମିତତା କାର୍ଯ୍ୟ ଯୋଗୁଁ ଆଜି ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ଯଦି ମେ ମାସରେ କିମ୍ବା ଏପ୍ରିଲ ମାସରେ ସେମାନଙ୍କୁ ସର୍ଭିଲେନ୍ସ କରିବା କଥା, ଜମି ଏବଂ ସାଗର ଏବଂ କେନାଲ ଗୁଡ଼ିକ ସେମାନେ ତନଖି କରିବା କଥା, ତନଖି କରିକିରି ପର୍ଯ୍ୟବେକ୍ଷଣ କରିବା ପରେ ତାକୁ ଗୋଟେ ରିପୋର୍ଟ ତିଆରି କରିବା କଥା, କେଉଁ କେନାଲର କେଉଁ କାମ ଆବଶ୍ୟକ ଅଛି, କେଉଁ କେନାଲର ମରାମତି ଆବଶ୍ୟକ ଅଛି, କେଉଁ କେନାଲରୁ କେଉଁ ପ୍ରକାର କାମ ଆବଶ୍ୟକ ଅଛି, ସେସବୁ ଜିନିଷକୁ ଆଖି ଆଗରେ ରଖି ତାକୁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା କଥା। ସେ ବ୍ଲୁ ପ୍ରିଣ୍ଟ ସରକାରକୁ ପଠାଇ ସେ ଅନୁସାରେ ଅନୁଦାନ ଆଣିବା କଥା ଏବଂ ତାର କାମ ମଧ୍ୟ ତୁଲାଇବା କଥା। ସେ କାର୍ଯ୍ୟ ବର୍ତ୍ତମାନ ବିଭାଗୀୟ କର୍ତ୍ତୃପକ୍ଷମାନେ ନ ତୁଲେଇକିରି ସେମାନେ ସବୁ କହିବାକୁ ଗଲେ ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି ଏସବୁ ଚଳାଇଲେ ଚାଷୀଙ୍କର ସୁବିଧା ହୋଇପାରିବ ନାହିଁ, ସେମାନଙ୍କୁ ବାହାରକୁ ଆସିବାକୁ ପଡ଼ିବ। ଚଳିତ ବର୍ଷ ନୂଆ ସରକାର ହେଇଛନ୍ତି, ସରକାରକୁ ମଧ୍ୟ ଆମର ଅନୁରୋଧ ରହିଲା ଯେ ଏ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଶୀତତାପ ନିୟନ୍ତ୍ରଣ କକ୍ଷରୁ ବାହାରିକି ଆସିକି କୃଷକର ସହାୟତା ନିମନ୍ତେ ଯେକୌଣସି ଆବଶ୍ୟକତା ଅଛି ତାକୁ ପୂରଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଯଦି ଆଉ 10 ଦିନ ବର୍ଷା ନ ହୁଏ, ତାହେଲେ କୃଷକମାନଙ୍କର ଯେଉଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି ମୁଁ କହୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।